ଭଦ୍ରକ ବାସୁଦେବପୁରରେ ପହଞ୍ଚିଲା ପୁରୁଷ ହକି ବିଶ୍ୱକପ୍। ବାସୁଦେବପୁର ତୃପ୍ତି ମହିଳା କଲେଜ ଛକରେ ପହଞ୍ଚିବା ପରେ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମହିଳା କଲେଜ ଛକରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ତ୍ରିରଙ୍ଗା ରଙ୍ଗରେ ବିରାଟକାୟ କପଡ଼ା ଧରି ଛାତ୍ରଛାତ୍ରୀମାନେ ହକି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ମହିଳା କଲେଜ ଛକରୁ ଯାଦବ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଯାଇଥିଲା।
ବାସୁଦେବପୁରକୁ ଆସିଥିବାରୁ ହକି କପ୍, ସେଥିପାଇଁ ଆମେ ଆମର ଜାତୀୟ ସଂଘ ଏତେ ଷ୍ଟ୍ରଙ୍ଗ ଯେ କହିହେବନି। ସେଥିପାଇଁ ଆମେ ସବୁ ଯୁବକ, ଶିକ୍ଷକ, ଶିକ୍ଷିକା ଓ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଆମେ ଏଠି ଉପସ୍ଥିତ ରହୁଛୁ ଆଉ ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛୁ।
ବହୁତ ଉତ୍ସାହିତ ଅଛୁ, କାହିଁକିନା ଯେହେତୁ ଏଇଟା ଆମର ଜାତୀୟ ଖେଳ ଆଉ ଭାରତରେ ଏଇ ଯେଉଁ ଖେଳଟା ଅନୁଷ୍ଠିତ ହେଉଛି, ଏଥିରୁ ଓଡ଼ିଶାରେ ବହୁତ ଖେଳାଳି ଏଥିରେ ପ୍ରତିନିଧିତ୍ୱ ଅର୍ପଣ କରୁଛନ୍ତି। କାହିଁକିନା ଓଡ଼ିଶାରେ ଯେହେତୁ ଖେଳାଳି ଗୁଡ଼ା ଯାଉଛନ୍ତି, ସେଇଟା ଆମେ ଗର୍ବ ଅନୁଭବ କରୁଛୁ, ସେଥିପାଇଁ ଆମେ ଏଇଟା ପାଳନ କରୁଛୁ।
ଆଜି ଦେଖୁଥିବେ, ବାସୁଦେବପୁରରେ ଆଜି ହକି ୱାର୍ଲଡ କପ୍ ଟ୍ରଫି ଆସିକି ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହେଇଛନ୍ତି। ବହୁତ ଉତ୍ସାହ ଅଛି ତାଙ୍କ ଭିତରେ। ସମସ୍ତଙ୍କର ଇଚ୍ଛା ସେ ଟ୍ରଫିକୁ ଦେଖିବେ।
ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମର ଯେଉଁ ବିଶ୍ୱକପ୍ ହକି ଆଜି ଆମର ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାର ଆମର ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଆସନ୍ତା 13 ତାରିଖ, ଆଜି ଆମର ପାଇଁ ଏକ ଗର୍ବ ଗୌରବର କଥା। ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆଜି ଆମର ହକି ବିଶ୍ୱକପ୍ ଆଜି ପହଞ୍ଚି ଯାଇଛି। ଆମର ବିଧାୟକ, ମୋ ସାଂସଦ ଭାବରେ ସମସ୍ତ ବାସୁଦେବପୁର ଜିଲ୍ଲା, ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀବାସୀ ଆଜି ସ୍ୱାଗତ କରୁଛନ୍ତି।